ତେଣୁକରି ଯେଉଁଦିନ ଲୋକ ଚାହିଁବେ ନାଇଁ ଆମେ ସାଧାରଣ ଲୋକ ବି ଆମରି ଭିତରୁ ବାଛିବା, ପରିବାରବାଦକୁ ଆମେ ବାଦ ଦେବା, ସେଇଦିନ ଗୋଟେ ନୂଆ ଜିନିଷ ହେବ। ତେଣୁକରି ଯେଉଁଠି ଯିଏ ଅଧିକ ଦିନ କ୍ଷମତା ରହିବ, ତା ପରିବାର, ତା ପୁଅ, ତା ପୁଅ, ତା ପୁଅ ହେବ, ସେଠି ଜାଣିବେ ଆମ ଲକ୍ଷ୍ୟଠାରୁ ଆମେ ଦୂରେଇ ଗଲେ, ଆମ ଗଣତନ୍ତ୍ର ସେଠି ବର୍ବାଦ ଆଭିମୁଖ୍ୟରେ ଗତି କରୁଛି। ଶୁଣ, ଗୋଟେ କଥା ହେଉଛି, ସ୍ୱାଧୀନତା ପୂର୍ବରୁ ଆମେ ବ୍ରିଟିଶର ଅଧୀନରେ ଥିଲୁ ଏବଂ ରାଜତନ୍ତ୍ର ଭିତରେ ସଢ଼ି ହେଇକି ଥିଲୁ। ସ୍ୱାଧୀନତା ପାଇବା ଓ ରାଜତନ୍ତ୍ରରୁ ମୁକୁଳିବା ପାଇଁ ଆମେ ଗଣତନ୍ତ୍ର ଆଣିବା ପାଇଁ ଆମକୁ ସ୍ୱାଧୀନତା ଆନ୍ଦୋଳନ କରିବାକୁ ପଡ଼ିଲା। କ'ଣ ନା ରାଜତନ୍ତ୍ର ମାନେ ମଧ୍ୟ ପରିବାର ଭିତରେ ରାଜତନ୍ତ୍ରଟା ଥିଲା, କିନ୍ତୁ ଗଣତନ୍ତ୍ର ଯେଉଁ ପରିବାରବାଦ ମୁଣ୍ଡ ଟେକିଛି, ଯେଉଁ ପରିବାରବାଦ ଭ୍ରଷ୍ଟାଚାରକୁ ଯେଉଁ ବଢ଼ାବା ଦେଉଛି ବା ଅଧିକ ପ୍ରୋତ୍ସାହିତ କରୁଛି। କଂଗ୍ରେସ ସେମିତି ତାଙ୍କର ପରିବାର ମାନେ ଜଣେ ମରିଗଲେ ମଧ୍ୟ ତା ଫଟୋଟା ଧରିକି ବୁଲିଲେ, ତା ପରିବାର ନେହେରୁ ଚାଲିଗଲେ ତାଙ୍କ ଏଇଗୁଡ଼ାକ ଯେଉଁ ପରିବାରବାଦ ଦ୍ୱାରା ଗଣତନ୍ତ୍ର ଆଜି ବିପଦରେ ଅଛି। ପରିବାରବାଦ ଦ୍ୱାରା ଏକଛତ୍ରବାଦ ବଢ଼ିଛି। ତେଣୁକରି ପରିବାରବାଦଟା ଆମ ଗଣତନ୍ତ୍ରକୁ ବର୍ବାଦ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଯେତେବେଳେ ପରିବାର, ଧର ଜଣେ ବାପା ରହିଲା, ତା ପୁଅ ରହିଲା, ତା ନାତି ରହିଲା, ଯଦି ଗୋଟିଏ ପରିବାର କ୍ଷମତା ଯେଉଁଠି ଅଧିକ ଦିନ ରହିଲା, ସେଠି ଦୁର୍ନୀତି ଭ୍ରଷ୍ଟାଚାର ଜମା ବାନ୍ଧେ, ଷ୍ଟୋର ହୋଇକି ରହେ। କାହିଁକି ନା ତାଙ୍କର ମନମୁଖୀ ଏକଛତ୍ରବାଦ ବଢ଼େ, ତାଙ୍କର କ୍ଷମତା ବଢ଼େ, ସରକାରୀ କଳକୁ ବ୍ୟବହାର କରନ୍ତି, ବାହୁବଳକୁ ଅପବ୍ୟବହାର କରନ୍ତି, ଧନ ବଳ ଦ୍ୱାରା ସେମାନେ ଶାସନ କ୍ଷମତାକୁ କବଳିତ କରି ରଖନ୍ତି ଏବଂ ରାଜନୀତିରେ ସଫଳତା ହାସଲ କରନ୍ତି। ତେଣୁ ଭ୍ରଷ୍ଟାଚାର ବଢ଼େ। ନାଇଁ, ଗୋଟେ ଚାକିରି କ୍ଷେତ୍ରରେ କ'ଣ IAS ନ ହେଇପାରେ, କିନ୍ତୁ ସେ IASରୁ ସେ ରୋଜଗାର କରିଥିବା ପଇସାରେ ତା ପୁଅକୁ ଡାକ୍ତର କରିଦେଇପାରେ, ଅଲଗା ଇଞ୍ଜିନିୟର କରିଦେଇପାରେ। ଗରିବ ଲୋକଟିଏ ସେତିକି ମାନେ ଯଦି ଲକ୍ଷେ ଲୋକରେ 5 ଜଣ ଗରିବ ସଫଳତା ପାଇପାରନ୍ତି, କିନ୍ତୁ ସରକାରୀ ଚାକିରି ଉଚ୍ଚ ବର୍ଗର ଲୋକ ସେମାନେ 95 ଭାଗ ସଫଳତା ପାଉଛନ୍ତି। ତା ପିଲାମାନଙ୍କୁ ସେଇ ସମ ପୋଷ୍ଟ ନ ମିଳିପାରେ, କିନ୍ତୁ ସରକାରୀ ସ୍ତରରେ ଯାହାହେଲେ ବଡ଼ ବଡ଼ ନିଯୁକ୍ତି ପାଉଛନ୍ତି। କାହିଁକି ନା ବଡ଼ ବଡ଼ କଲେଜରେ ପଢ଼େଇଲେ, ପାଠ ପଇସା ଖର୍ଚ୍ଚ କରେଇଲେ ଏବଂ ଧରାଧରି ମଧ୍ୟ କଲେ। ତେଣୁକରି ମୋର ମନେ ପଡ଼ୁଛି, ଆମେ CRP ଚାକିରି କରିବାକୁ ଗଲାବେଳେ ସେଥିରେ ମଧ୍ୟ ଲୋକ ପଇସା ଦେଇକରି ଚାକିରି କରିବା ପାଇଁ ଯେତେବେଳେ ଶୁଣିଲୁ, ମୁଁ ଲେଖିଲି, ଯେଣେ ଦେଖ ତେଣେ ଖୋଜା ପଡ଼ିଛି ଚାକିରି, ଏ ଦେଶର କୃତି ଛାତ୍ର ରହିଲେଣି ବେକାରୀ, ମନ୍ତ୍ରୀ ମହଲରେ ବା ଯାରା ହାତ ଅଛି, ବିନା ଯୋଗ୍ୟତାରେ ତାକୁ ଚାକିରି ମିଳୁଛି, ଟଙ୍କା ଦେଇ ଦେଇପାରେ ହଜାର ହଜାର, ତା ଘରେ ରହିବେନି ଗୋଟିଏ ବେକାର, ଇଣ୍ଟରଭ୍ୟୁ ଦେଇ ଦେଇ ଥକିଯିବ ସିନା, ବିନା ଲାଞ୍ଚ ଆଜିକାଲି ଚାକିରି ମିଳେ ନା। ତେଣୁ ବେଳେବେଳେ ଏଇ ବ୍ୟବସ୍ଥା ମଧ୍ୟ ଦେଖାଯାଏ। ଅଧିକାରୀମାନେ ମଧ୍ୟ ତାଙ୍କ ପିଲାଙ୍କୁ ଯେଭଳି ସୁଯୋଗ ଦେବା ପାଇଁ ଯେଉଁ ବାଟରେ ଗଳେଇକିରି ହେଲେ ତାଙ୍କୁ ଚାକିରି ଦେଇପାରିବେ, କିନ୍ତୁ ଗରିବଟିଏ ପାଠ ପଢ଼ି ଲଢ଼ି ଶେଷରେ ତା ଭାଗ୍ୟ ଉପରେ ଯଦି ମିଳେ ତାହେଲେ ଚାକିରିଟେ ପାଇଥାଏ। ବାଘ ନ ଦେଖିଲେ ବିରାଡ଼ି ଦେଖ, ଚୋର ନ ଦେଖିଲେ ପୁଲିସ ଦେଖ, ଦେଖରେ ଦେଖ କହିଛି। ତ ବିଧାୟକ ପୁଅ କ'ଣ ହେଲା ନା ଦେଖ, ଯୋଡ଼ିଏ ଯେଉଁ ଏଜୁକେସନ୍ ଯୋଡ଼ିଏ ଜିନିଷ, ଯେଉଁମାନେ ଗାଡ଼ି ଚଳାନ୍ତି ତାଙ୍କର ସର୍ବନିମ୍ନ ଏଜୁକେସନ୍ କ'ଣ ରହିବ ସ୍ଥିର ହେଇନି, ଯେଉଁମାନେ ଦେଶ ଚଳାନ୍ତି ତାଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା କ'ଣ ହେବ ସ୍ଥିର ହୋଇନାହିଁ। ତେଣୁ ନେତା ତିଆରି ହେବାଟା କ'ଣ, ସିଏ ତା ବାପାଠୁ ଶିଖିଲା, ଇଏ ମୋ କର୍ମୀ ନେତା, ତେଣୁ ପାଠ ନ ପଢ଼ିକି ସିଏ ନେତା। କାହିଁକି ନା ପାଠ ପଢ଼ିଲେ ଚାକିରି କରିବ, ମଣିଷକୁ ପଢ଼ିଲେ ନେତା ହେବ। ତେଣୁ ତା ବାପା ଯେଉଁ ମଣିଷ ପଢ଼ିଛି ତାର ସମର୍ଥକ, ସେ ନେତା ହେବା ପାଇଁ ଗୋଟେ ସୁଯୋଗ ଥାଏ, ଦକ୍ଷତା ଥାଉ ବା ଯୋଗ୍ୟତା ଥାଉ ବା ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକ ପଡ଼େନି। କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଆମେ ଆଜିକାଲି ଏଇଥିପାଇଁ ଲୋଡ଼ୁଛୁ ଯେ ଯିଏ ଆମର ଗଣତନ୍ତ୍ର ରକ୍ଷା କରିବେ, ଯିଏ ଆମକୁ ଶାସନ ବ୍ୟବସ୍ଥା କରିବେ, ଯିଏ ଆଇନ ତିଆରିବେ, ସିଏ ଯଦି ଅଜ୍ଞ ତାହେଲେ ଆମେ କିଏ ଆଇନ ତିଆରି କରିବେ ସେମାନେ? ତେଣୁକରି ଆମେ ଶିକ୍ଷିତ ଉଚ୍ଚଶିକ୍ଷିତ ଲୋକଙ୍କୁ ରାଜନୀତିରେ ପ୍ରବେଶ କରାଇଲେ ଏଇଟା ଦେଶ ପାଇଁ ଭଲ। କିନ୍ତୁ ଆମେ ଯଦି କହିବା ହଁ ସେ ମୂର୍ଖ ହଉ ଯାହା ହଉ, ଆମେ ଟଙ୍କା ଦେଲା, ଭୋଟ ଦେଲା, ଏ ନୋଟ୍ ଦେଲା, ଆମେ ତାକୁ ଭୋଟ ଦେଲୁ, ମାଛ ଖାଇଲୁ, ମଦ ପିଇଲୁ, ତାକୁ ଭୋଟ ଦେଲୁ, ଏଇ ମାନେ ସେଇଥିପାଇଁ ତ ଆମେ ଏକ ନମ୍ବର ବୋକା। ତେଣୁକରି ଆମେ ଗଣତନ୍ତ୍ରରେ ପବ୍ଲିକ ଖାଉଛି ଧୋକା, ଆଉ କ'ଣ ଅଛି? ଯଦି ଜନତା ଯେଉଁଦିନ ସଚେତନ ହେବେ, ଜଣ ଆମ୍ ଆଦମୀ କାହିଁକି ସଫଳତା ପାଇଲା ନା ସେ ପରିବାରବାଦ ତାର ନଥିଲା, ସାଧାରଣ ଲୋକକୁ ସେ ସୁଯୋଗ ଦେଲା ରାଜନୀତିରେ ପ୍ରବେଶ କରିବା ପାଇଁ। ଯେଉଁଠି ମାନେ ଦିଲ୍ଲୀ ଭଳିଆ ଯେଉଁଠି ଆମ ଭାରତର ହୃତ୍ପିଣ୍ଡ, ସେଠି ସେ ଏକ ରାଜନୈତିକ ପରିବର୍ତ୍ତନର ପରିଭାଷା ତିଆରି କଲେ ଆମ୍ ଆଦମୀ। ପଞ୍ଜାବରେ ଯେଉଁଠି ଲୋକ ଏକଜିଦ, ସେଠି ମଧ୍ୟ ଲୋକ ପରିବର୍ତ୍ତନ ଆଣିପାରିଲେ। ଯେମିତି ଆମ୍ ଆଦମୀ ରାଜନୀତି ଖାଲି ସେ କ'ଣ ଯେଉଁମାନେ ଜିତିଲେ ତାଙ୍କର କ'ଣ ବାପା ବିଧାୟକ ଥିଲେ? ନଥିଲେ। ତେଣୁକରି ଯେଉଁଦିନ ଲୋକ ଚାହିଁବେ ନାଇଁ ଆମେ ସାଧାରଣ ଲୋକ ବି ଆମରି ଭିତରୁ ବାଛିବା, ପରିବାରବାଦକୁ ଆମେ ବାଦ ଦେବା, ସେଇଦିନ ଗୋଟେ ନୂଆ ଜିନିଷ ହେବ। ତେଣୁକରି ଯେଉଁଠି ଯିଏ ଅଧିକ ଦିନ କ୍ଷମତା ରହିବ, ତା ପରିବାର, ତା ପୁଅ, ତା ପୁଅ, ତା ପୁଅ ହେବ, ସେଠି ଜାଣିବେ ଆମ ଲକ୍ଷ୍ୟଠାରୁ ଆମେ ଦୂରେଇ ଗଲେ, ଆମ ଗଣତନ୍ତ୍ର ସେଠି ବର୍ବାଦ ଆଭିମୁଖ୍ୟରେ ଗତି କରୁଛି।